ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ଚ୍ୟାନେଲ ଶାଶୁ ବୋହୂଙ୍କ ହାଣ୍ଡିଶାଳକୁ। ଆଜି ତ ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ତ ପ୍ରଥମାଷ୍ଟମୀ ମାନେ ଆଜି ତ ହଳଦୀ ପତ୍ର ପିଠା ନିଶ୍ଚୟ ବନିବ ଆଉ ପୂଜା ବି ହେବ। ଆଉ ମୁଁ ହଳଦୀ ପତ୍ର ପିଠାର ରେସିପି ବି ଏଟାରେ ସେୟାର କରିବି, ଆଉ କେମିତିକା ପୂଜା ହେଉଛି ଆଉ କିଏ କିଏ ଆମ ଘରେ ପୂଜା ହେଉଛନ୍ତି ତାକୁ ବି ଦେଖେଇବି, ଆଉ କ'ଣ କ'ଣ ସବୁ ବି ହେଉଛି ଦେଖେଇବି, ତାର ମଜାମସ୍ତି ସବୁ। ତ ଚାଲନ୍ତୁ, ଭିଡ଼ିଓରେ ମୋ ସହିତ ରହିଥାନ୍ତୁ। ପୂଜା ପ୍ରିପାରେସନ୍ ଆଗରୁ ତ ପିଠା ନ କଲେ ହେବନି, ତ ସେ ଲାଗି ଚାଲନ୍ତୁ ଏବେ ଆଗେ କ୍ଷୀରି ପାଇଁ ଏଇ ନୂଆ ଚାଉଳ ନେଇଛି, ଅରୁଆ ଚାଉଳ। ନୂଆ ଅରୁଆ ଚାଉଳରେ କ୍ଷୀରି ହେବ। ଏଇ ଏତିକି ଚାଉଳରେ କ୍ଷୀରି ହେବ। ଆଉ ଯେଉଁ ହଳଦୀ ପତ୍ର ପିଠା ହେବ ତାର ବେଟରଟା ହେଉଛି ଏଇଟା। ଦେଖନ୍ତୁ ଫୁଲିକି କେମିତିକା ହେଇଯାଇଛି। ତ ଚାଲନ୍ତୁ ଏବେ କ୍ଷୀରି ବସେଇଦେବା। ତ ଏବେ କ୍ଷୀରି ବସେଇଦେବା। ମେଘା, ପାଣି ଦେ ତ। ଶୀଘ୍ର କର, ଶାଶୁଘର ବୋହୂ, ଜଲ୍ଦି ଜଲ୍ଦି କର। ଖାଲି ଧୀମେଇ ଧୀମେଇ ଚାଲିଛି ସବୁବେଳେ। ଆଉ ଟିକେ ଦେ। ଆପଣଙ୍କ ମେଘା ଦିଦିକୁ ଦେଖନ୍ତୁ କେତେ କୁଡ଼ି, ସବୁଥିରେ ଖାଲି ଧୀମେଇ ଧୀମେଇକି କାମ।
ସକାଳ 6ଟା ବେଳକୁ କିଏ ଉଠିଥିଲା କେଜାଣି?
ସକାଳ 6ଟା ବେଳେ ତୁ ଉଠିଥିଲୁ? ଓହୋ। ଏଥିରେ କ୍ଷୀରି ଚାଉଳ ଦେଇଦେବା। ପ୍ରେସର ଦେଇଦେବା। ସିଝିଗଲା ପରେ କ୍ଷୀର, ଚିନି, ନଡ଼ିଆ ସବୁ ଦେବା। ଦେଖନ୍ତୁ କେମିତି ଫୁଲିଛି। କାଲିଠୁ ଗୋଳେଇକି ରଖିଦେଇଥିଲି। ଏଠି ମୁଁ ନଡ଼ିଆଟା କାଢୁଛି, ଗ୍ରାଇଣ୍ଡିଙ୍ଗ କରିବି। ଯେହେତୁ ମୋ କୁରାଟା ଭାଙ୍ଗି ଯାଇଛି, ସେ ଲାଗି ଏଟାରେ କାଢ଼ି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଆପଣମାନଙ୍କ ଘରେ ବି ଯଦି କୁରା କେତେବେଳେ ଭାଙ୍ଗି ଯାଇଥିବ କି ନଥିବ, ଏମିତିକା କାଢ଼ିଦେବେ ଆଉ ଗ୍ରାଇଣ୍ଡିଙ୍ଗ କରିଦେବେ, ହେଇଯିବ। ତେବେ ଚାଲନ୍ତୁ ନଡ଼ିଆଟା ପୁର କରିଦେବା। କାଟି ତ ସାରିଛି, ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବା। ଏକା ଖୋଲନା କ୍ଷୀରିଟା, ନଡ଼ିଆ ପକେଇବା। ହେଇଯାଇଛି ଦେ, ଏଇଟା ଦେ, ଏଇଟା ଗୋଳେଇ ଦେ ଟିକେ। ଆଉ ଟିକେ ଘାଣ୍ଟି ଦେ। ଦେଖନ୍ତୁ, କ୍ଷୀର ଢାଳିତେ ଢାଳିତେ ତଳେ ଢାଳିଗଲା ଅଧା କ୍ଷୀର।
ସର୍ବନାଶ। ସେମିତି ଢାଳିଗଲେ ମାମା ଶୁଭ ଯେ।
ଶୁଭ? ତୁ ଶୁଣିଥିବୁ ଯଦି ତାହେଲେ ଶୁଭ ଆଉ।
ଗୁଜୁରାତି ଗୁଣ୍ଡ ଟିକେ ମାରିଦେବେ ଆଉ ଟିକେ ଚିନି।
ନଡ଼ିଆ ଦେଇଦେବା। ଏବେ ପୁର ହବ ଥାଉ।
ତିନି।
ଫୁଟୁ ତ କ୍ଷୀରଟା ଆଉ ନଡ଼ିଆଟା ଟିକେ ଫୁଟୁ।
କେତେ ଫୁଟିବ? ତଳେ ତ ବାଷ୍ପ ଦିଆ ହେଇନଥିଲା।
ବାଷ୍ପ ନା ନିଆଁ ଦିଆ ହେଇନଥିଲା।
ଗ୍ରାଇଣ୍ଡିଙ୍ଗ ତ କରାସରିଛି ନଡ଼ିଆ, ଦେଖିଥିଲେ ଆପଣମାନେ।
ତ ନଡ଼ିଆ ପୁର ପାଇଁ ଗୁଡ଼ କାଟିକି ଦବା ଏଥିରେ। ଏବେ ନଡ଼ିଆ ଦେଇଦେବା।
ଜାଣି ଚେକ୍ କରନ୍ତୁ, ସେ ଜାଣିପାରୁନି।
ଚାଉଳ ଫିଟିଛି ନା ଦେଖ।
ହଁ।
ବାସ୍, ଗୋଳେଇ ଦେ। ପକା। ନଡ଼ିଆ ଗୋଟେ ଗୋଟେ ଟେଳା ଟେଳା ରହିଗଲା। ଏବେ ଟିକେ ଗୁଜୁରାତି ପକେଇଦେବା। ଗୁଜୁରାତି ଟିକେ ପକେଇଦେବା ଏଥିରେ କ୍ଷୀରିରେ। ମେଘା, ଏପଟେ ତରକାରୀ କରିଦେ। ତେବେ ଏଥିରେ ଲୁଣ ତ ଦେଇନଥିଲି କାଲି, ଆଜି ଦେଇଦେଇଛି ଲୁଣ। ହଁ, ଆଉ ଗୋଟେ କଥା, ଆପଣମାନେ କହି ଆଣ୍ଟି ତ ପିଠଉ ଯେତେବେଳେ ବାଟିଲେ ଆମକୁ ଦେଖେଇଲେନି କି ବତୁରେଇଲେ ଦେଖେଇଲେନି, ତ ସେଇଟା ମୁଁ କାଲି ଭିଡ଼ିଓ କରିନି। ଆଉ ସେଇଟା ଆପଣ ଯଦି ତାର ମାପ ମୁଁ କହିଦେଉଛି, ଆପଣ ଯଦି 3 ଗିନା ବିରି ନେଉଛନ୍ତି ତାହେଲେ 2 ଗିନା ଚାଉଳ ନେବେ, ତାହେଲେ ପିଠାଟା ଏମିତିକା ବହୁତ ବଢ଼ିଆ ବର୍କିବ, ବହୁତ ବଢ଼ିଆ ନରମ ବି ହେବ। ଚାଲନ୍ତୁ, ଏଇଟା ବେଟରଟା ଗୋଳେଇଦେବା। ଯେତେବେଳେ ଗ୍ରାଇଣ୍ଡରରେ ବାଟିବେ ଏମିତି ପୁରା ବହଳିଆ ବହଳିଆ ବାଟିବେ। ପ୍ରୀତି ଖାଲି ଦେଖନ୍ତୁ।
ବଙ୍କା ଅଛି ଲୋ ବାବା କ୍ୟାମେରା।
ନା ନା, ଠିକ ଅଛି ଲୋ।
ନା, କୀର୍ତ୍ତିଟା ବି ଦେଖାଉଛନ୍ତି, ସିଧା କ୍ୟାମେରାରେ ଦେଖନ୍ତୁ।
ହୁଁ, ଦେଖଉଛି।
ପୁରା ପିଓର ଦେଶୀ ଘିଅ, ଘରେ ହୋମମେଡ ଘିଅରେ ବନଉଛି ଆଜି ମୁଁ ମଟର ତରକାରୀ। କିସ ଭଲ ଭଲ କାମ ତ କରୁଛି, କୀର୍ତ୍ତି କରୁଛି ସାଙ୍ଗମାନେ।
ଦେଖନ୍ତୁ ଏଇ।
ଆଗେ ଟିକେ ପକେଇବା ହିଙ୍ଗୁ, ହିଙ୍ଗୁ ପରେ
ତରକାରୀଟା କେମିତି ହେଇଛି ସେମାନେ ଜାଣିବେ କେମିତି?
ମୁଁ ଖାଇବି।
ତାପରେ ପିଆଜ ରସୁଣ ତୁ ଦେଇଛୁ କି ନ, ସେମାନେ ତ କହିବେ ପିଆଜ ରସୁଣ ଦେଇଛ। ଦିଦି, ପିଆଜ ରସୁଣ କଣ ପାଇଁ ଦେଲ ଅଷ୍ଟମୀରେ?
ଆକ୍ଚୁଆଲି ସେଦିନଟା ଭିଡ଼ିଓରେ ଟିକେ ଭୁଲ ହେଇଥିଲା ଆଉ ପିଆଜଟା ରଖିଥିଲି। ଆମ ରାଜା ଭାଇ ବିନା ପିଆଜ ରସୁଣର କିଛି ଖାଇତେ ଭଲ ପାଆନ୍ତି। ତାଙ୍କ ପାଇଁ ଦିଟା ପିଆଜ ଦେଇଥିଲି, ଆମେ ବିନା ପିଆଜ ରସୁଣ ସବୁ ଖାଇବୁ। କିଛି ତ ବୁଝିବ ପାଟି କରିବ। ହଉ, ମୁଁ ତରକାରୀ କରୁଛି, ଆପଣମାନେ ମଧ୍ୟ ଭଲ।
ତାକୁ ଟିକେ ଶୁଖିଲା ହେଇଗଲେ କାଢ଼ିଦେବା। ତାପରେ ପିଠା କରିବା, ପୂଜା କରିବା। ଆଜି ପୂଜା କରିବା ପାଇଁ ବହୁତ ଲେଟ୍ ହେଇଗଲାଣି। ଲେଟ୍ ହବାର ହେଙ୍ଗୁ ଦେଇଛୁ ନା ମେଘା?
ହୁଁ।
ହଉ, ତାପରେ ଗୋଟା ମସଲା ସବୁ ଦେଇଦେ, ତେଜପତ୍ର, ଗୁଜୁରାତି, ଡାଲଚିନି। ତାପରେ ଏଇଟା ଦେଇଦେବୁ ମସଲା ପେଷ୍ଟ, ଅଦା, ବିଲାତି, ଜିରାର ପେଷ୍ଟ।
ଉଲ୍ଟା ଆଡେ। ବାସ୍, ଦେଖୁଛନ୍ତି ପେଷ୍ଟଟା ଦରବଟା ଦରବଟା ହେଇଛି, ସେମିତି ବାଟିବେ।
ଦେ ପକା ଲଙ୍କା ଗୁଣ୍ଡ। ଏଇଟା ହଉଛି କାଶ୍ମୀର ଲଙ୍କା ଗୁଣ୍ଡ, ତରକାରୀ ରେଡ୍ ହବା ପାଇଁ। ତାପରେ ମସଲା ପକେଇଦେବେ।
ମା ମା ମା, ଫାଟିଗଲା ଲୋ।
ଏଇଟା ଫାଟିଲା ଗୁଜୁରାତିଟା।
ନା, ଏଇଟାର ନା।
ହୁଁ।
ଖୁସୁଣି କାହିଁକି ଆମ?
ଏଇଟା କୁସୁମ, ସେଇଟା କର। ବାକି ଏଇଟା ମୁଁ କହିବି, ମେଘାର ପକୁଡ଼ି ବହୁତ ବଢ଼ିଆ କରେ, ମଟର ତରକାରୀ ବଢ଼ିଆ କରେ। ଯେଉଁମାନେ ଯେଉଁମାନେ ମଟର ତରକାରୀ ଆଉ ପକୁଡ଼ି ଲଭର, ସେମାନେ ଚାଲି ଆସ ଆମ ଘରକୁ ଖାଇବା ପାଇଁ।
ନା, ଯେତେ ହେଲେ ଏସବୁ ମୁଁ ମାମା ପାଖରୁ ଶିଖିଛି।
ନା, ମୋ ପାଖରୁ ଶିଖିଛୁ କିସ?
ନା, ସତରେ ଆପଣଙ୍କ ପାଖରୁ ଶିଖିଛି ମୁଁ ଏସବୁ।
କେନେ ବାହାଘର ଆଗରୁ ଯେତେବେଳେ ତୁମ ଘରକୁ ଯାଇଥିଲି, ପକୁଡ଼ି କରିକି ଦେଇଥିଲୁ। ହଳଦୀ ଗୁଣ୍ଡ, ହଳଦୀ ଲୁଣ ସିଝେଇଲା ବେଳେ ଦେଇନଥିଲୁ କି?
ହଁ, ଦେଇଥିଲି ମାନେ।
ହଉ, ଲୁଣ ଟିକେ ଦେଇଦେ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଚାଲନ୍ତୁ, ପିଠା ପାଇଁ ପ୍ରସ୍ତୁତ ଆରମ୍ଭ କରିବା। ସେ ପାଇଁ ପାଣି ବସେଇଦେବା ଆଗେ। ଏବେ ଆମେ ପିଠା ଗଢ଼ିବା। ତ ଆପଣ ଚାଲନ୍ତୁ, ଏବେ ପିଠା ଷ୍ଟାର୍ଟ କରିବା। ପତଳା ନ କଲେ, ପିଠା ଯେତେ ପତଳା ପତଳା ଦେବ ସେତେ ଭଲ ଲାଗିବ। ମୋଟା ଦେଇଦେଲେ ଗେଦଡ଼ା ରକମ ହେଇଯିବ। ଢାଙ୍କିଦବା ସିଝିବା ପାଇଁ। ସିଝୁଥାଉ, ତା ଭିତରେ ଆମେ ପୂଜାର ପ୍ରିପାରେସନ କରିବା। ମେଘା।
ଆଜ୍ଞା।
ଚାଲ, ପୂଜାର ପ୍ରିପାରେସନ କର, ଚାଲ। ଆଉ ଆସିଲେ ଏଇଗୁଡ଼ା କରିବା ପରେ। ଚାଲ। ତ ଚାଲନ୍ତୁ, ଏବେ ପୂଜାର ପ୍ରିପାରେସନ ଷ୍ଟାର୍ଟ କରିଦେବା। ମୋର ଶାଶୁ ମୋତେ ଯେମିତିକା ଶିଖେଇଥିଲେ, ମୁଁ ସେମିତି କରିଛି। ଆପଣଙ୍କ ଆଡ଼େ କେମିତି ଥିବ ତ ମୁଁ ଜାଣେନି। ଆଉ ଯଦି କେଉଁଠି ବି ଭୁଲ ଥିବ, ସେଟାକୁ ଆପଣମାନେ ଆଉ ଧରିବେନି। ଆଉ ମୁଁ ଯାହା ଶିଖିଛି ସେଇଆ କରୁଛି।
ମାମା, ସେ ପିଠା ହେଇଯାଇଥିବ।
ହୁଁ।
କାଟିଦେବି?
ହୁଁ, କାଢ଼ିକି ଆଣିପାରିବ।
ଏଇଟା ନେ।
ସେଠି ଅଛି।
ସେ ବଜେଇବ ଆଉଥରେ।
ବୁଝିବୁ।
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ, ଓಂ ଗଣେଶାୟ ନମଃ। ଶଙ୍ଖ ଫୁଙ୍କ ମେଘା।
ବୁଲି ଶଙ୍ଖ ଫୁଙ୍କ।
କେଡ଼େ ଗଲେ ବାବା? ଆସନ କାଇଁ?
ହୁଳୁହୁଳି।
ଏ ହୁଳୁହୁଳୁ କରନ୍ତୁନି।
ମାମା, ଆଉ ମୁଁ ଭଲ ବଜେଇବି ହୁଳୁହୁଳି।
ମା, ଏଇଟା ହୁଲୁଲୁଲୁ କରନ୍ତିନି, ହେଲା କି?
ତୁମକୁ ଅଙ୍ଗନବାଡି କର୍ମୀ ମାନେ ଯେ ଯାଉଛନ୍ତି, ସେଇଠିକି ସେ ପ୍ରୋଗ୍ରାମକୁ ତୁମକୁ ନେଇକି
ହୁଳୁହୁଳି କରନ୍ତି।
ଠାକୁରଙ୍କୁ ଜୁହାର କରିକି ଜୁହାର କର। ତ ଦେଖନ୍ତୁ, ପୂଜା ସରିଲା ବେଳକୁ ତ 1 ବାଜିଗଲାଣି। ବାପ ପୁଅଙ୍କୁ ବହୁତ ଭୋକ, ପିଠା ଖାଇବାରେ ଲାଗିଛନ୍ତି, ପିଠା ଆଉ କ୍ଷୀରି। ମେଘା, ତରକାରୀ ଆଣିକି ଦେ। କେମିତି ହେଇଛି ପିଠା? ବଢିଆ ହେଇଛି।
A1।
ନରମ ହେଇଛି।
ପୁରା ସଫ୍ଟ।
କ୍ଷୀରିଟା ଟେଷ୍ଟ କର, କେମିତି ଲାଗୁଛି।
ସକାଳୁ ପାଖରୁ ଲାଗିଛି ରୋଷେଇ କରିବା ପାଇଁ।
କଳା ଛୁଆଟା ଖାଇନି ସକାଳୁ, ତୁ କେମିତି ଆଗୁଆ ଖାଇଦଉଛୁ? ନା, ଆଜି ବଡ ପଢୁଆ ମାନଙ୍କର ବହୁତ ଭାଉ।
ଏକ ତ ନୂଆ, ଆମେ ପିନ୍ଧି ପାରିବାନି, ଖାଇ ବି ପାରିବାନି।
ନେ ତୁ ଖା, ଖା।
ତ ଚାଲନ୍ତୁ, ଏବେ କରିବା ବଡ଼ି ବାହାଘର। ବହୁତ ଖରା ହଉଛି ଏଠି, ଚାହିଁ ହଉନି। ଚାଲନ୍ତୁ ବଡ଼ି ପକେଇବା, ତାପରେ ବଡ଼ି ବାହାଘର କରିବା, ବରଯାତ୍ରୀକୁ ପୂଜା କରିବା, ବରକନ୍ୟାକୁ ପୂଜା କରିବା। ତ ଆପଣମାନେ ତ ପଚାରୁଥିବେ, ବଡ଼ି ବାହାଘର କ'ଣ ପାଇଁ ହୁଏ, ଆଣ୍ଟି ତ କାହିଁ କିଛି କହୁନାହାନ୍ତି। ତ ମୁଁ କହୁଛି, ମୁଁ ଯାହା ଜାଣିଛି ସେୟା କହୁଛି। ଏଇଟା ତ ଠିକ୍ ବି ହେଇପାରେ, ଭୁଲ ବି ହେଇପାରେ, ସେଟା ଆପଣମାନେ କାହାକୁ ବୁଝିବେ। ତ ମୁଁ ଜାଣିଛି ଏଇଟା ବଡ଼ି ବାହାଘର ଏଇଥିଲାଗି କରାଯାଏ। ତ ଘରର ବଡ଼ ଯେଉଁମାନେ ଥାଆନ୍ତି, ବଡ଼ ଝିଅ ହଉ ପୁଅ ହଉ, ସେମାନଙ୍କର ଘର ପ୍ରତି ରେସ୍ପନ୍ସିବିଲିଟି କେତେ ଥାଏ ଆଉ ସେମାନେ କେମିତିକା ଉନ୍ନତି କରନ୍ତୁ। ଆଉ ଏଇଟା ପାଇଁ ଆଉ ଗୋଟେ ହୁଏ ଯେ ଏଇଟା ଚାଷୀମାନଙ୍କୁ ଡେଡିକେଟେଡ୍ କରାଯାଇଥାଏ। ତ ଏଇଟା ଏଇଥିଲାଗି କରାଯାଏ। ମୁଁ ତାଠୁ ଅଧିକା କିଛି ଜାଣିନି। ଯଦି ଆପଣମାନେ ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ନିହାତି ଲେଖିବେ। ଇଏ ହେଉଛି ବର, ଇଏ ହେଉଛି କନ୍ୟା। ଇଏ ବର, ଇଏ କନ୍ୟା। ଏଇନା ସବୁ ଇଏ ହେଉଛନ୍ତି ବରଯାତ୍ରୀ। ବଡ଼ି ବାହାଘର ହେଇଗଲା। ବଡ଼ିକୁ ଖରାରେ ଶୁଖେଇଦବା, ଆମେ ଘରକୁ ଯିବା ଆଉ।
ସେଇଠି ଶୁଖିବ ନା?
ଏଇଠି ଶୁଖିଥିବ। ତ ଆପଣମାନେ ତ ଆଜି ମୋର ପ୍ରଥମାଷ୍ଟମୀ ଭିଡ଼ିଓଟା ଦେଖିଲେ, କେମିତି ଲାଗିଲା ଆପଣମାନେ କହିବେ।
ଆଉ ଯଦି ଏମିତି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିହାତି କହିବେ, ମୁଁ ଏମିତିକା ଭିଡ଼ିଓ ଆହୁରି ଆପଣମାନଙ୍କ ଲାଗି ଆଣିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।